ଏନ୍ଏମ୍ଏ ବାଇଲକୁ ନେଇ ଯେଉଁ ବିବାଦ ସୃଷ୍ଟି ହୋଇଛି, ତାକୁ ନେଇ ଆସିଛି ନୂଆ ତଥ୍ୟ। ଏଏମ୍ଏସ୍ଏଆର୍ ଆକ୍ଟ 1958ର ଯେଉଁ ଧାରା ଅନୁସାରେ ବାଇଲ ପର୍ଯ୍ୟବେସିତ ହୋଇଛି, ସେହି ଅନୁସାରେ ରାଜ୍ୟରେ ପ୍ରାଧିକୃତ ଅଧିକାରୀ ହେଉଛନ୍ତି ସଂସ୍କୃତି ବିଭାଗର ନିର୍ଦ୍ଦେଶକ। 2014ରୁ ଏହି ବ୍ୟବସ୍ଥା ଅଛି। ଗତକାଲି ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ମଧ୍ୟ ଏହି କଥା କହିଥିଲେ। ରାଜ୍ୟ ସରକାର ଯାହା କହୁଛନ୍ତି, ବାଇଲ ସମ୍ପର୍କରେ କିଛି ଜାଣିନଥିଲେ, ରାଜ୍ୟ ସରକାରଙ୍କ ଅଜାଣତରେ ବାଇଲ ତିଆରି ହୋଇଛି, ତାହା ସତ ନୁହେଁ ବୋଲି ସେ କହିଥିଲେ। ଅପରାଜିତା ଷଡ଼ଙ୍ଗୀ ପ୍ରଶ୍ନ କରିଥିଲେ, ଆମସାର ଆକ୍ଟ 1958 ଅନୁସାରେ 2014ରୁ ରାଜ୍ୟ ସଂସ୍କୃତି ବିଭାଗର ନିର୍ଦ୍ଦେଶକଙ୍କୁ ପ୍ରାଧିକୃତ ଅଧିକାରୀ କରାଯାଇଥିବା ବେଳେ ବାଇଲ ସମ୍ପର୍କରେ କେମିତି ଜାଣିନଥିଲେ ରାଜ୍ୟ ସରକାର? ତେବେ ଏହାକୁ ନେଇ ରାଜ୍ୟ ସଂସ୍କୃତି ବିଭାଗ ପକ୍ଷରୁ କିଛି ପ୍ରତିକ୍ରିୟା ମିଳିପାରିନାହିଁ। ସେପଟେ ଏନ୍ଏମ୍ଏ ବାଇଲ ପ୍ରସଙ୍ଗରେ ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ମନ୍ତବ୍ୟକୁ କଟା ଘାରେ ଚୂନ ଦେବା ଭଳି କହିଛନ୍ତି ଲିଙ୍ଗରାଜ ମନ୍ଦିରର ଚାରୋଟି ସେବାୟତ ନିଯୋଗର କର୍ମକର୍ତ୍ତା। ସେମାନେ କହିଛନ୍ତି, ବିଜେପି ବିଜେଡି ବିବାଦରୁ ଏହି ବାଇଲ କରାଯାଇଛି। ଲିଙ୍ଗରାଜ ମନ୍ଦିରକୁ ନେଇ ରାଜନୀତିକରଣ କରାଯାଇଛି। ବାଇଲ ତୁରନ୍ତ ପ୍ରତ୍ୟାହାର ନ ହେଲେ ଆଗକୁ ଆସୁଥିବା ମହାଶିବରାତ୍ରି ଉତ୍ସବ ଉପରେ ଏହାର ପ୍ରଭାବ ପଡ଼ିବ ବୋଲି ନିଯୋଗର କର୍ମକର୍ତ୍ତାମାନେ କହିଛନ୍ତି। ତେବେ ଏନ୍ଏମ୍ଏ ବାଇଲ ପ୍ରସଙ୍ଗରେ ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ମନ୍ତବ୍ୟକୁ କଟା ଘାରେ ଚୂନ ଦେବା ଭଳି କହିଛନ୍ତି ଲିଙ୍ଗରାଜ ମନ୍ଦିରର ଚାରୋଟି ସେବାୟତ ନିଯୋଗ। ସେମାନେ କହିଛନ୍ତି, ବିଜେପି ବିଜେଡି ବିବାଦରୁ ଏହି ବାଇଲ କରାଯାଇଛି।
ଯଦି କେନ୍ଦ୍ରରେ
এই আলোচনা, এই মানসিক
ଓଡ଼ିଶାବାସୀଙ୍କୁ ଆଜି ସେ ପାଠ ପଢ଼େଇ ଦେଇଛନ୍ତି। ଆଗରୁ ସେ ପାଠ ପଢ଼ିନଥିଲେ। ଯଦି ପଢ଼ିଥାନ୍ତେ, ସେ କହିପାରିଥାନ୍ତେ। ସିଧାସଳଖ ସେ ଦିଲ୍ଲୀରୁ ଆସି ବିମାନ ଘାଟରୁ ଯାଇକି ପ୍ରେସ୍ ମିଟ୍ କରିଛନ୍ତି। କାହିଁକି ଆସିକି ଭେଟିଲେନି? ଯେଉଁମାନେ ତାଙ୍କୁ ଭୋଟ ଦେଇଥିଲେ, ପୁରୁଣା ଅଧିବାସୀ, କେହି କ'ଣ ତାଙ୍କୁ ଭୋଟ ଦେଇନଥିଲେ? ସେବାୟତମାନେ ତାଙ୍କୁ କ'ଣ ଭୋଟ ଦେଇନଥିଲେ? ତାଙ୍କୁ ସାଂସଦ କରିପାରିନଥିଲେ? ତାହେଲେ କାହିଁ ସେ ଆସି ଆଲୋଚନା ନ କଲେ? ସିଧାସଳଖ କାହିଁ ପ୍ରେସ୍ ମିଟ୍ କଲେ?